କ'ଣ ଆପଣଙ୍କର ପାସ୍ ହାରକୁ ନେଇକି ଆପଣ କେତେ ଆଶାବାଦୀ ଥିଲେ? କାରଣ ଏଥର ଯେଉଁ ପାସ୍ ହାରରେ ଯେଉଁଭଳି ତ୍ରୁଟି ହେଲା, ଆପଣ ଦେଖିଥିବେ ଯେ କୋଶ୍ଚିନ୍ ପେପରରେ କିଛିଟା ତ୍ରୁଟି ହେଲା, ଯେମିତିକି ସାମାଜିକ ବିଜ୍ଞାନ କଥା କୁହନ୍ତୁ କିମ୍ବା ଜୋଗ୍ରାଫିରେ ହେଇଥିଲା, ତାପରେ ମଧ୍ୟ କିଛିଟା ସଂଶୟ ଥିଲା। ଇଏ ସନ୍ଦେହ ଦୂର ହେଲା ଏବଂ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, ଖୁବ୍ ଭଲ ରେଜଲ୍ଟ କରିଛନ୍ତି। ଯେ କ'ଣ କହିବେ?
ହଁ, ଯାହା ଆଶା କରିଥିଲି ସେତିକି ତ ମାର୍କ ଆସିଛି। ମୁଁ ଭାବିଥିଲି 90 ଏବଭ୍ ଆସିବ, କିନ୍ତୁ 94.83 ପରସେଣ୍ଟେଜ୍ ଆସିଛି। ବହୁତ ଖୁସି ଅଛି। ଆଉ ଏସବୁର ଶ୍ରେୟ ମୁଁ ମୋ ସ୍କୁଲକୁ ଆଉ ମୋ ବାପା ମାଆଙ୍କୁ ଦେବାକୁ ଚାହେଁ। ଆଉ ତାପରେ କୋଶ୍ଚିନ୍ ପେପରରେ କିଛି ତ୍ରୁଟି ଥିଲା, ହଁ ଥିଲା, କିନ୍ତୁ ମୋ ସେଟ୍ଟା ଅଲଗା ଥିଲା ହିଷ୍ଟ୍ରି ଜୋଗ୍ରାଫିରେ। ତାପରେ ସେ ଗ୍ରେସ୍ ବି ମିଳିଛି ସମସ୍ତଙ୍କୁ, 17 ମାର୍କ ଲେଖା ଗ୍ରେସ୍ ମିଳିଛି। ତ ଠିକ୍ ଠାକ୍ ଅଛି, ମାର୍କିଂରେ ସବୁ ଠିକ୍ ଅଛି। ଆଉ
ମୋ ସହିତ ଆଉ ଜଣେ ଛାତ୍ରୀ ଯୋଡ଼ିଛନ୍ତି ଯେ ଆପଣମାନେ ବି ଆଜି ବହୁତ ଖୁସି, ଯେହେତୁ ଯାହା କହୁଥିଲେ ଆପଣଙ୍କର ସାଙ୍ଗ ଜଣେ, ସେ ଯେ କହୁଛନ୍ତି ଯେ ସର୍ବାଧିକ ନମ୍ବର ଯେତିକି ଆଶା କରିଥିଲେ ସେତିକି ନମ୍ବର ସେ ରଖିଛନ୍ତି। ଯେ ଏ ନମ୍ବର ଯାହା ମିଳିଲା, ଯେଉଁ ତ୍ରୁଟି କଥା ମୁଁ କହୁଥିଲି, ଜୋଗ୍ରାଫି ହଉ କିମ୍ବା ତା ସହିତ ଆପଣ ଦେଖିବେ ସାମାଜିକ ବିଜ୍ଞାନ ଯେଉଁ ତ୍ରୁଟି ହେଇଥିଲା, ସେ ତ୍ରୁଟିରେ ଯେଉଁ ନମ୍ବର ମିଳିଲା ସେଥିରେ ଆପଣମାନେ କେତେ ଖୁସି ଅଛନ୍ତି?
ମୋର ତ ବି ସେଟ୍ ପଡ଼ିନଥିଲା, ତ କିଛି ତ୍ରୁଟି ହେଇନି।
ସବୁଠାରୁ ଆଗରେ ଅଛନ୍ତି ରାଜ୍ୟରେ ଦେଖିବା, ବାଲେଶ୍ୱର ଜିଲ୍ଲାରେ ଦେଖିବା ଏବଂ ଆପଣଙ୍କ ସ୍କୁଲରେ ମଧ୍ୟ ଦେଖିବା, ଯଦି ସବୁ ଜାଗାରେ ଝିଅମାନଙ୍କର ପାସ୍ ହାର ସର୍ବାଧିକ, ଏ ଏକ୍ସପେକ୍ଟେସନ୍ ଠାରୁ ଅଧିକା।